କୋରାପୁଟ ଜିଲ୍ଲାରେ ପୁଣି ଥରେ ୬ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ସାରା ଦେଶରେ ଅଦୃଶ୍ୟ କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଆଜି କୋରାପୁଟ ଜିଲ୍ଲାରେ ମଧ୍ୟ ୬ ଜଣ କରୋନା ଭୂତାଣୁ ଥିବା ଚିହ୍ନଟ ହୋଇଛି। ବର୍ତ୍ତମାନ ଜିଲ୍ଲାରେ ସର୍ବମୋଟ ୧୪ ଜଣ ପାଲଟିଥିବା ବେଳେ ୬ ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମକରନ୍ଦ ବେଉରା। ବନ୍ଧୁଗାଁ ବ୍ଲକ ଆଲମଣ୍ଡା ଟିଏମ୍ସି ରହୁଥିବା ବେଳେ ୫ ଜଣ ମଧ୍ୟରୁ ୬ ବର୍ଷ ଏବଂ ୮ ବର୍ଷ ବୟସର ଶିଶୁ ସମେତ ଅନ୍ୟ ଦୁଇ ପୁରୁଷ ଅଛନ୍ତି। ଏମାନେ ସମସ୍ତେ ଆନ୍ଧ୍ରପ୍ରଦେଶରୁ ଫେରନ୍ତା ଓ ମୁମ୍ବାଇରୁ ଜଣେ ମହିଳା ଫେରିଛନ୍ତି। ଉକ୍ତ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ଜୟପୁର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବୋଲି କୋରାପୁଟ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ର ସୂଚନା ପ୍ରଦାନ କରିଥିଲେ।
ଆଜି କୋରାପୁଟର ୬ ଜଣ ପଜିଟିଭ କେସ୍ ଡିଟେକ୍ଟ ହେଇଛି। ୬ଟା ପଜିଟିଭ କେସ୍ ଭିତରୁ ଆମର ଯେଉଁ ଆଲମଣ୍ଡା ଅଛି ଅପର ପ୍ରାଇମେରୀ ଟିଏମ୍ସି, ତା ଭିତରୁ ୫ ଜଣ, ବାକି ଗୋଟେ ଜଣେ ଲେଡି ଯିଏକି ଜୟପୁରର, ଯିଏକି ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ସିଏ ମିଶିକି ୬ଟି କେସ୍ ଆଜି ଡିଟେକ୍ଟ ହେଇଛି। ତା ଭିତରୁ ଆମେ ୬ ଜଣ ଯାକ ଆମେ କୋଭିଡ଼ ହସ୍ପିଟାଲ ଜୟପୁର ସେଠି ତାଙ୍କୁ ଆଡ଼ମିଟ୍ କରାହେଇଛି। ଇଏ ସମସ୍ତେ ହେଉଛନ୍ତି ଆଉଟସାଇଡ଼ ଷ୍ଟେଟ୍ ରିଟର୍ଣ୍ଣି। ତା ଭିତରୁ ୪ ଜଣ ହେଉଛନ୍ତି ଆନ୍ଧ୍ରପ୍ରଦେଶର, ଜଣେ ତାମିଲନାଡ଼ୁର ଏବଂ ଜଣେ ମହାରାଷ୍ଟ୍ରରୁ ଫେରିଛନ୍ତି। ଏ ସମସ୍ତଙ୍କର ଇଏ ହେଇଛି କଣ୍ଟାକ୍ଟ ଟ୍ରେସିଂ କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ କଣ୍ଟାକ୍ଟ ଟ୍ରେସିଂ ଯେଉଁମାନଙ୍କର ହେଇଛି ତାଙ୍କର ସବୁ ସ୍ୱାବ୍ ରେଜଲ୍ଟ ମାନେ ତାର ପରୀକ୍ଷଣ ପାଇଁ ତାକୁ ପଠାଯିବାକୁ ଆଜି ବ୍ୟବସ୍ଥା କରାଯିବ ଏବଂ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ରେ ତାକୁ ପରିଣତ କରାହେଇଛି। ଆମେ କଣ୍ଟେନମେଣ୍ଟ ଜୋନ୍ ସେ ଆଲମଣ୍ଡାରେ ଯେଉଁ ଟିଏମ୍ସି ରହିଛି ଏବଂ ତାର ୧୦୦ ମିଟର ରେଡ଼ିୟସ୍ ଭିତରେ ତାକୁ କଣ୍ଟେନମେଣ୍ଟ କରୁଛୁ ଏବଂ କଣ୍ଟେନମେଣ୍ଟ ୫ ଡେଜ୍ ପାଇଁ ବଳବତ୍ତର ରହିବ। ସିମିଲାରଲି ଜୟପୁରରେ ମଧ୍ୟ ତାର ୱାର୍ଡ଼ ନମ୍ବର ୨୫, ୱାର୍ଡ଼ ନମ୍ବର ୧୦ ଏବଂ ସେଇ ଯେଉଁ ଆଡ଼ଜସେଣ୍ଟ ଏରିଆ ଅଛି ସେଥିରେ ବ୍ୟାରିକେଡ଼ିଂ କରାଯିବ ଏବଂ ତାକୁ ବି କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ସେଇଭଳି ଭାବରେ ଡିକ୍ଲେୟାର କରାଯିବ। ସେଠି ମଧ୍ୟ ସେଇ ୫ ଡେଜ୍ର କଣ୍ଟେନମେଣ୍ଟ ରହିବ।
କୋରାପୁଟ ଜିଲ୍ଲାରୁ ରଜତ କୁମାର ପାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।